ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ସେମିତି ସେମିତି ଅଛି, କାରଣ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ ଜୋର ପୁରା ଥଣ୍ଡା, ମାନେ ଏତେ ଜୋର ଥଣ୍ଡା ମୁଁ ଠିକ୍ସେ କଥା ବି କହିପାରୁନି। ଆଉ ଟାଇମ୍ ବର୍ତ୍ତମାନ 7ଟା ବାଜିଲାଣି। ମାନେ ବର୍ଷା ଜୋର ହେଉଥିଲା, ମୁଁ ଏବେ ଉଠିଲି। ଆଉ ମାନେ ଦେହ ତ ମାନେ ଏମିତି ଦରଜ, ପାଦ ତଳେ ପକେଇଲା ଆସିକି ମାନେ ପୁରା ଚାଲିବାକୁ ଇଚ୍ଛା ହେଉନି। ଆଉ ମୋ ଦେହ ତ ଭଲ ନାହିଁ, ସାଇ ଦେହ ବି ଭଲ ନାହିଁ। ଦେଖନ୍ତୁ, ସେ ବି ଶୋଇଛି। ମାନେ ଦେହ ଭଲ ନାହିଁ, ତାର କାଶ ଫାଶ ଜ୍ୱର ଫର କିଛି ନାହିଁ, କିନ୍ତୁ କାଶ ହେଉଛି। ମୁଁ ତ ନାକ ଚୁଣ୍ଟି ଦେଉଛି, ମୁଁ କଥା କହିପାରୁନି। ବାପୁନ, ଏ ବାପୁନ, ବାପୁନ କି ଉଠିବୁନୁ? ବହୁତ ଶୋଉଛି, ତା ଦେହଟା ଭଲ ନାହିଁ ବୋଲି ମାନେ ବହୁତ ଟାଇମ୍ ପୁରା ଶୋଉଛି ସିଏ। ଗୁଡୁଲୁ, ଏ ଗୁଡୁଲୁ, ଉଠୁ ଉଠୁ। ଆମର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ 2-4 ଦିନ ହେଲା କିଛି ବି ଭିଡ଼ିଓ ବନେଇ ପାରୁନି, ଏମିତି ଦେହ ଭଲ ନାହିଁ, ଇଚ୍ଛା ହେଉନି। ଆଉ ଯେହେତୁ ଘରେ ଏକୁଟିଆ ସବୁ, ସେଇଥିରେ ମାନେ ଆଉ ମୋ ହଜବେଣ୍ଡ ତ ନିଶ୍ଚିତ କହିବେ, ଦେହ ଭଲ ନାହିଁ, ମୋବାଇଲ ଧରିଲା ବେଳକୁ ଦେହ ଭଲ ଅଛି, ଏଇ ତାନାଟା ମାରିଦେବେ ନିଶ୍ଚିତ, ମୁଁ ଜାଣିଛି। ଆଉ ସେଥିପାଇଁ ହଉ, କିନ୍ତୁ ମୋ ଦେହ ତ ଭଲ ନାହିଁ, ମୋତେ ଇଚ୍ଛା ହେଉନି ମୋବାଇଲ ଧରି ଭିଡ଼ିଓ କରିବାକୁ। ଆଜି କାହିଁକି ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ବନେଇବା, କେବେଠୁ ବନେଇନି। ଦେଖନ୍ତୁ, ଗୋଟେ ଗୁଣ୍ଡିଚି ମୂଷା କେମିତି ପଶି ଆସିଛି ଘରକୁ ଖାଇବ ବୋଲି। ଆଉ ସାଇ ତାକୁ ଗୋଟେ ପ୍ଲେଟ୍ରେ ପୁର ଟିକେ, ବାପା ଖାଉଥିଲେ ପିଠା, ସେ ପିଠାର ପୁର ଆଣିକି ଦେଇଛି, କହୁଛି ଖା। ଆଉ ସିଏ ବି ଖାଉଛି, ସାଇ ବି ଡରୁନି ଟିକେ, ଘରେ ଆସି ଖାଉଛି ଆରାମସରେ ବସିକି। ଦେଖନ୍ତୁ, ଗୋଟେ ସୁନ୍ଦର ମଜାରେ ଖାଉଛି। ରସୁଣ ଲଙ୍କା ଦେଖୁଛ ମଳିକିନା ଖାଇବି ପିଠା, ଏ ସାଧା ପିଠା ଆଜ୍ଞା। ଦେଖନ୍ତୁ, ତାକୁ ପୁର ଯେଉଁ କରିଥିଲି ଯେଉଁଥିରେ ତାରି ଉପରେ ଥୋଇଦେଲାଠୁ କେମିତି ହେଇଯାଇଛି, ଲାଗିଯାଇଛି। ସାଧା ପିଠା କିନ୍ତୁ ହେଇ ଦେଖନ୍ତୁ, ସାଧା ପିଠା ଆଉ ରସୁଣ ମଡ଼ା ମୁଆଁ ପିଠା, ଉଫ୍, କି ଚାଙ୍ଗା ଲାଗିବ। କିଏ ଖାଇବେ ଆସନ୍ତୁ, ମୁଁ ତ ଆଉ ରହିପାରିବିନି। ସତରେ ବହୁତ ଟେଷ୍ଟ। ହଁ, ଖାଇଦି ଆପଣଙ୍କ କଥା କହୁଛି। ଆରେ ଆରେ, ଭାତଟା ଘୋରଣୀଟା ଖସି ପଡ଼ୁଛି ଖାଲି। ଆଜି ତ ସାଇ ଯାହା କାଣ୍ଡ କରିଛି ଛାଡ଼ନ୍ତୁ, ସାଇ ଯାହା କରିଛି ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ସାଇ, ସାଇ, ତୁ ଗୋବିନ୍ଦକୁ ଲାଜ ମାଡ଼ୁଛୁ ବୋଲେ କବାଟ ଦଉଛି। ହଉ ଖୋଲ ଖୋଲ, ମସଲା ପଡ଼ିଯିବ। ଆରେ ଖୋଲ, ମସଲା ପଡ଼ିଯିବ। ମୁଁ ମସଲା ବସେଇ ଦେଇଛି, କାଙ୍କଡ଼ ଆଳୁ ଟିକେ ଭଜା ହେବ। କାଙ୍କେଡ଼ା ତ, କାଙ୍କଡ଼ ନୁହଁ, କାଙ୍କେଡ଼ା ମାନେ ଯେଉଁ ବଡ଼ ବଡ଼। ସବୁବେଳେ ସାଧା କଲର୍ କରି ଖାଇବାକୁ ଭଲ ପାଉନାହାନ୍ତି ଆଳୁ ଭଜା। ମୋତେ ତ ମୋ ମାନେ ଖାଲି ନିଦ ମାଡ଼ୁଛି, ଦେହ ଭଲ ନାହିଁ। ଦେଖନ୍ତୁ, ଏ ଗୋଟେ ପିଲା, ଦେଖନ୍ତୁ, ମୁହଁ ଲୁଚଉ, ତାକୁ ଲାଜ ମାଡ଼ୁଛି। ଗୋବର ଆଉ ବାଲି ପକେଇ ଖାଲି ଚକଟୁଥିଲା ଆଜି। କିଏ କହିଲା, କିଏ କହିଲା ଚକଟିବାକୁ? ମିଛରେ କହୁଛି। ମୋ ବାବା ଆଇଲେ ମୁଁ କହିଲି କହିଦେବି, କହୁଛି ମୋତେ ନାନା କହିଲା ଚକଟିବାକୁ। ନାନା କହିଛି? ଏ ପୁଅ, ପୁଅ, ଯଦି ବାବା ପଚାରିବେ ଏ ଗୋବର ଆଉ ବାଲି କ'ଣ ଚକଟା ହେଇଛି, ମୁଁ କ'ଣ କହିବି? ହେଁ ହେଁ, ଏଇ ଏଇ, ଯଦି ବାବା ପଚାରିବେ, ତୁମେ କ'ଣ ଗୋବର ବାଲି ଚକଟା ହେଇଛି, ମୁଁ କହିବି ସାଇ ଚକଟିଛି। ମୁଁ କହିବି ଏ ଟୋକା ଚକଟିଛି। ର ର।
ଯଦି ବାବା ପଚାରିବେ, ହଁ, ଯଦି ବାବା ପଚାରିବେ ମୁଁ କ'ଣ କହିବି? ଆଜି ମାଡ଼ ଖାଇବୁ ରହ ତୁ, ଆଜି ଖୋବା ଖାଇବୁ ରହ। ରହ, ମୋତେ ମାରନା, କାମୁଡ଼ି ଦଉଛି କ'ଣ? ଆଜି ବାବା ଆସିଲେ କହିବି ସବୁ କଥା। ମୁଁ ଏଇ ଚକଟିଛି, ଗୋବରରେ ବାଲି ପକେଇ ଖାଇ ଚକଟୁଥିଲୁ। ବାବା ଆସନ୍ତୁ, ହଁ ମୁଁ କହିବି। ତୋତେ କିଏ କହିଲା ଚକଟିବାକୁ? ନା ନା, ହଉ ସେ କଥା ବାବାକୁ କୁହାହବ। ଆରେ ଆ, ଅଦା ମହୁ ଖଣ୍ଡେ ଖାଇବ, ତାକୁ ଖଣ୍ଡେ ଅଦା ଆଣିଛି, ସେ ଆହୁରି ଅଦା, ଆଉ ସାରୁଟାକୁ ନେଇକି ଆଇଲାଣି, କହୁଛି ଅଦା। ବାଳୁଙ୍ଗାକୁ ମୁଁ ପାରିପାରିବିନି। ଅଦା ମହୁ ଟିକେ ଖାଇବ ସାଇ। କାଲି ଟିକେ ମାନେ ଔଷଧରେ ଯେତେ ନ କମୁଛି, କାଲି ଟିକେ ଅଦା ମହୁ ଖାଇଥିଲା, ଏଡ଼ି ଖଣ୍ଡେ ଅଦା ଟିକେ ମହୁ ଖାଇଥିଲା କାଲି, ପୁରା କାଶ ତାର ପୁରା ଗାୟବ। ଆଉ ଆଜି ବି ଟିକେ ନାକୁ ଖାଇବ। ମୁଁ କହିଲି ଟିକେ ଖାଇଦେ ଅଦା ମହୁ। ଆ ଏଇଠିକା ରହ, ମୋ ଆଖିରେ ଛିଡ଼କି ପଡ଼ିଗଲା, ଯେଉଁ ପୋଡ଼ୁଛି ଚୋପା ଛଡ଼େଇଲା ବେଳେ। ତୁ ପଳା ନା, ତୋ ଆଖିରେ ପଡ଼ିଯିବ। ହାତ ଦଉଛି କ'ଣ, ତୋ ହାତ ଛେଚି ହେଇଯିବ। ରହ ଟିକେ ବାବା। ଖାଲି ମହୁରେ ପିଇ ଦଉଛି, ଟିକେ ନା ପାଣି ମିଶେଇ ଦେଲେ ଭଲ ବାହାରିବ। ରହ, ପିଇବୁ? ହଁ ପିଇବୁ ପା, ରହ ଟିକେ, ମୁଁ ହେଇଯାଉ। ମୁଁ ଆଖି ପଡ଼ିବ ଛିଟକି। ର ର ର। ର ର ର, ତୁ ପିଇ ପାରିବୁନୁ, ରହ ମୁଁ ଦେବି। ଆରେ ରହ ଟିକେ, ଆଉ ଟିକେ ବାହାର କରିଦେ, ଆଉ ଟିକେ ରସ ବାହାର କରିଦିଏ, ରହ ରହ ବାବା ଟିକେ। ରହୁନୁ ତୁ ଏପଟ ସେପଟ, ବାଳୁଙ୍ଗାଟା ଭଳିଆ ହଉଛୁ। ଆଉ ଏରା ଚାହା ହବ। ଆ ଆ ଆ ଆ ଆ, ତୁ ପିଇ ପାରିବୁନୁ, ଭୋଇଯିବ। ମୁଁ ପେଇଦେବି, ତାପରେ ତୁ ପାଣି ପିଇବୁ। ଗେଲ। ହଉ, ହଁ ପାଣି ଦେବି, ପାଣି ଦେବି। ସୁନା ପିଲା ଭଳିଆ ପିଇ ଦଉଛି ଆଉ। ଟେଷ୍ଟି ନେ। ଆଉ ପାଣି ପିଇବୁ? ଆଉ ନେ। ଅଦା ମହୁ ଖାଇ କେତେ ପାଣି ପିଅନ୍ତି? କାଶ ଭଲ ହେଇଗଲା। ଏ ସାର୍ଟଟା ଓହ୍ଲେଇ ଦେ, ଏ ସାର୍ଟଟା ଓହ୍ଲେଇ ଦେ, ଓଦା ହେଇଗଲାଣି। ଆଉ ଗୋଟେ ସାର୍ଟଟା ପିନ୍ଧିବୁ। ସିଏ ଆଉ କିଛି ହବନି, ସେ ଚାହା ହବ। ଦେ ଦେ, ଚାହା କରିବା ଦେ। ସାଇ ଦେଖନ୍ତୁ ଅଦା ମହୁ ପିଇଦେଲା। ଆପଣମାନେ ବିଶ୍ୱାସ କରିବେନି, ସାଇର ମାନେ ଆଜମା ଅଛି, ଏତେ ମାନେ କାଶ ହୁଏ ଯେ ଖଁ ଖଁ ଏଇ ଲହରା କାଶ ତାର ହୁଏ। ଆଉ ମେଡ଼ିସିନ ଖାଇଲା କମିଲାନି, ଆଣ୍ଟିବାୟୋଟିକ୍ ଖାଇଲା ଆଉ କାଶ ଔଷଧ ଖାଇଲା, କମିଲାନି। ମୁଁ କାଲି ତାକୁ ରାତିରେ ଅଦା ମହୁ ଟିକେ ଦେଇଥିଲି। ଆଜି ଦିନ ସାରା ବେଶୀ କାଶିନି, ଟିକେ ଟିକେ କେତେବେଳେ କେମିତି। ଯେମିତି କାଶୁଥିଲା ତା ପୂର୍ବ ଦିନ ଆହୁରି କମ୍ କାଶିଛି। ଆଉ ଆଜି ଟିକେ ଅଦା ମହୁ ଦେଲି, କାଲିକି ଆହୁରି ପୁରା ଟୋଟାଲ୍ ଭଲ ହେଇଯିବ। ଅଦା ମହୁ ତାକୁ ଜଣ ବଢ଼ିଆ, ମାନେ ଆଜମା ରୋଗୀଙ୍କି ବି ଅଦା ମହୁ ବେଟର୍ ମୋ ମତରେ ଔଷଧ ଠାରୁ। ଆଉ ମୁଁ ସାଇକି ସବୁବେଳେ ଦେଶୀ ଚିକିତ୍ସା କରେ। ଆଉ ଔଷଧ ତା ଦିହରେ ମାନେ ଜମା ବି ସେ ଖାଉନି ଏକରେ, ଦୁଇରେ ଖାଇଲେ ବି ସେ ଜମା କମୁନି। କେଁ କେଁ ହେଇ କାଶ ଔଷଧ ଖାଇବ, ସେ ଜମା ବି କମୁନି।
କିନ୍ତୁ ତାର ଅଦା ମହୁରେ ପୁରା କାଶ ଗାୟବ। ପୁଅ, କାଶ ଭଲ ହେଇଗଲା? ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟିକେ ମୁଆଁ ପିଠା କରିଦେଇଛି। କାଲିର ଥିଲା ପିଠଉ ଟିକେ, ତାକୁ କରିଦେଇଛି। ଦେଖନ୍ତୁ, ବଢ଼ିଆ ସେ ପୁରା ଫୁଲିଛି ଦେଖନ୍ତୁ। ଆଉ ପୁର ଦେଇ କରିଛି। ସୀମା ଆସିଲେ ଖାଇବା। ମୁଁ କହିଲି, ମୁଁ ଆଜି ଦିନରେ ଭାତ ଖାଇଲିନି, ସବୁ ଭଜା ମାନେ ମୁଁ ଖାଇନି, ମୋର ମନେ ନାହିଁ ମୁଁ ଖାଇନି ବୋଲିଆ। ନାଇଁ, ମନେ ନାହିଁ କ'ଣ, ସେମାନେ ସମସ୍ତେ ଖାଇସାରିଥିଲେ। ତ ସୀମା ଖାଇ, ମାନେ ସୀମା ଖାଇ ବସିଥିଲା, ତା ବାବାଙ୍କୁ ଖାଇବା ଦେଇଥିଲା। ତା ବାବା ମୋତେ ପଚାରୁ ମାଗିଲେ, ମୋତେ ଟିକେ ଭଜା ଦିଅ। ତ ମୁଁ ଦେଖିଲି ଭଜା ନାହିଁ, ଆଉ ମୁଁ ମାଗୁଛନ୍ତି ଯେହେତୁ ମନା କରି ମୁଁ ନ ଖାଇଲି ନାହିଁ, ଦେଇଦେଲି ତାଙ୍କୁ। ମୁଁ ଆଜି କିଛି ଖାଇନି। ଦେଖନ୍ତୁ ରେଜାକୁ, ରେଜାର ଦିନକୁ ତିନିଟା କି ଚାରିଟା ଡ୍ରେସ୍ ବଦଳିବା କଥା ବଦଳିବେ, ପୁଣି ବର୍ଷା ପାଗକୁ। ହେଇ ରେଜା, ନା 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 ନା, ତାର ସବୁଥିରେ କାମ ପା, ସବୁଥିରେ ତାର କାମ। ହଁ, ତୁ ପୋଷେଇ ପାରିବୁନୁ, ଥାଉ। ହଁ, ଆମର ସେଠି ଥାଉ। ହଁ, ହେଲୁ, ଢାଳି ହେଇଯିବ। ହଁ, ଆ ପାଇଁ। ଓହୋ, ଏ ରେଜା କ'ଣ ହେଉଛି ରେ? ହାଏ କହିଦେଲୁ, ହାଏ। ଏ ମଲା ଅନେଇକି ନା। ଆଉ ଗୋବର ଚକଟି ଦେଇଛି ଆଜି, ଯାହା ସେ କରୁଛି ଘରେ। ତ ମୁଁ ଆଉ ଖାଇନଥିଲି ଭାତ। ମୁଁ କହିଲି ଏତିକି ଟିକେ ପିଠଉ ଅଛି, ଯାଉଛି କରିଦେବି, ମୁଆଁ ପିଠା କରିଦେବି, ଟିକେ ଖାଇବା। ଆଉ ଜଷ୍ଟ ବସେଇଛି ସନ୍ଧ୍ୟା, ମାନେ ସନ୍ଧ୍ୟା ପୂର୍ବରୁ ଟିକେ ବସେଇଥିଲି। ବାସନ ଫାସନ ମାଜି ଘର ଓଳେଇ ସନ୍ଧ୍ୟା ଦେଲି। ଅଇକା ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ଆଉ ଟିକେ ଯାଉ ଖାଇବା। ଆଉ ସୀମା ଆସୁ। ଆଜି ତ ସଟରଡେ, ସୀମାର ଟ୍ୟୁସନ୍ ହେବା କଥା ନୁହଁ, କିନ୍ତୁ ଯେହେତୁ ତାଙ୍କର ଛୁଟି ଗୁଡ଼ା ହେଇଯାଇଛି ଆଗରୁ, ତ ସେଣି କରିକି ତାଙ୍କ ସାର୍ ସଟରଡେରେ ବି ଟ୍ୟୁସନ୍ ଆଜି କରିଦେଲେ ଗୋଟେ ଦିନ, ଯେହେତୁ ବି ଦଶମ ହେଲାଣି, ତ ଆଉ କରିଦେଲେ ସେଥିପାଇଁ। ଆଉ ସେ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ ଆସୁ ଖାଇବା। ଆଉ ଟାଇମ୍ ବର୍ତ୍ତମାନ 12:30 ବାଜିଲାଣି ଦେଖନ୍ତୁ। ଆଉ ଏରା କିଛି ଶୁଖେଇଦେଲି, ପୁରା ଶୁଖେଇବାକୁ ଜାଗା ନଥିଲା, ବର୍ଷା ହେଉଛି ତ ଏଇଠି ପଡ଼ିଥାଉ। ଆଉ ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବେ ପାଇଁ ମୁଁ ରଖୁଛି। Good night all of you. ସମସ୍ତେ ଶୁଅନ୍ତୁ। ମୁଁ ତ ଶୋଇକି ଉଠି ସାରିଛି, ମାନେ ମୁଁ କାମ ସାରିକି ଶୋଇ ପଡ଼ିଲି 9:30 ବେଳକୁ, ଆଉ ଠିକ୍ 12ଟାରେ ଉଠିଲି, ଖାଇଲି, ଏରା ସବୁ କାମ ଧନ୍ଦା ସରିଲା, ଏଗୁଡ଼ା ସବୁ ଶୁଖେଇ ଦେଲି ଟିକେ। ମୁଁ କହିଲି ପଡ଼ିଥାଉ, ସକାଳେ ପୁଣି ଖରା ହେଲେ ପଡ଼ିବ, କାରଣ କେଉଁଠି ବି ଜାଗା ନାହିଁ ପକେଇବାକୁ।